ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମ୍ୟାଗି ମସଲାରେ କୋବି, ଆଳୁ, ବିଲାତି କଷା କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ କୋବି ନେଇଛି ଗୋଟିଏ, ତାକୁ ଭଲ ଭାବରେ କାଟିକିରି ଧୋଇ ଦେଇଛି। ଧନିଆ ପତ୍ର କିଛି ନେଇଛି, ଆଳୁ 3ଟି ନେଇଛି, ମ୍ୟାଗି ମସଲା ମଧ୍ୟ ନେଇଛି ଏବଂ ତା ସହିତ ବିଲାତି ନେଇଛି 2ଟି। ଧନିଆ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ଟିକେ ଅଧିକା ନେବେ, ତା'ର ଫ୍ଲେଭର୍ ଭଲ ଆସିବ। ଏବଂ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ନେଇଛି ଏବଂ ତେଜପତ୍ର ମଧ୍ୟ କିଛି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ବନେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇଟି ବସାଇ ଦେଇଛି। କଡ଼େଇ ବର୍ତ୍ତମାନ ତାତି ଯାଇଛି। ବର୍ତ୍ତମାନ ଆମେ ରିଫାଇନ୍ ତେଲ ମୁଁ ଆଡ଼୍ କରିବି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ତା ଦେହରେ ଜିରା ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଜିରାଟି ସମ୍ପୂର୍ଣ୍ଣ ଫୁଟିଗଲାଣି। ମୁଁ କୋବି ଆଡ଼୍ କରୁଛି। କୋବି ବର୍ତ୍ତମାନ ମୁଁ 2 ମିନିଟ୍ ଉପରେ କଷି ସାରିଲାଣି। ବର୍ତ୍ତମାନ ଆଳୁ ଆଡ଼୍ କରିବା। ଗ୍ୟାସ୍କୁ ସବୁବେଳେ ମନେ ରଖିଥିବେ, କଷିଲା ବେଳେ ମିଡ଼ିଲ୍ ଫ୍ଲେମ୍ ଦେବେ ଏବଂ ବାରମ୍ବାର ଗୋଳଉଥିବେ ମଧ୍ୟ। ବର୍ତ୍ତମାନ ଆକୁ ମିଡ଼ିଲ୍ ସାଇଜ୍ ଫ୍ଲେମ୍ରେ ଦେଇକରି ଆକୁ ବର୍ତ୍ତମାନ 5 ମିନିଟ୍ କଷିବା। ଏ ବହୁତ କମ୍ ସମୟରେ ରେସିପିଟି ହେବ, ବେଶୀ ଲାଗେନି, 15 ମିନିଟ୍ ଭିତରେ ହେଇଯିବ। ବର୍ତ୍ତମାନ ଆ ଦେହରେ ତେଜପତ୍ର 2ଟା ପକାଇଦେବା। ଦେଖନ୍ତୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆ ଦେହରେ ଗୋଟେ ଜାଗାରେ ରଖିଛି, ଆକୁ ବର୍ତ୍ତମାନ ଆଡ଼୍ କରିଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ 1 ଚାମଚ ପକାଇବା। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିଦେଇ ୟାକୁ ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେବା। ମସଲା ଏବଂ ତା ସହିତ ଟିକେ ଭଲ ଭାବରେ କଷି ହେଇଯିବ ଏବଂ ସିଝିବ ମଧ୍ୟ। ଅନୁସାରେ ଲୁଣ ଦେବା। ଏବଂ ତା ସହିତ ବିଲାତି ଆଡ଼୍ କରିବା। ମୁଁ 5 ମିନିଟ୍ ତାକୁ କଷିଲା ପରେ ବିଲାତି ଆଡ଼୍ କଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମ୍ୟାଗି ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ 2 ଚାମଚ ନେଇଛି ଏବଂ ତା ସହିତ ଗରମ ମସଲା 1 ଚାମଚ ନେଇଛି ଛୋଟ ଚାମଚରେ। ଏଇଟା ବିନା ପିଆଜ ରସୁଣରେ ଆମର ହେଉଛି, ତେଣୁ ବର୍ତ୍ତମାନ ମୋର ଏଇ ରେସିପିଟି ସରିଯାଇଛି ଏବଂ ବର୍ତ୍ତମାନ ଆମେ ଧନିଆ ପତ୍ର ଆଡ଼୍ କରିବା। ଏଇ ମ୍ୟାଗି ମସଲାରେ କୋବି ଏବଂ ଆଳୁ ବିଲାତି କରିକିରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ସରିଗଲାଣି ଆମର କୋବି ଆଳୁ ମ୍ୟାଗି ମସଲାର ଯେଉଁ କଷାଟା କରିଥିଲି ଏବଂ ତା ସହିତ ବିଲାତି। ବର୍ତ୍ତମାନ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କଲର୍ କେତେ ବଢ଼ିଆ ହେଇଛି। ଆପଣ ରୁଟି ସହିତ ଆକୁ ଖାଇପାରିବେ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମୋର ଏଇ ମ୍ୟାଗି ମସଲା କୋବି ସରିଯାଇଛି। ବର୍ତ୍ତମାନ ଆପଣ ଆକୁ ଟ୍ରାଏଲ୍ କରନ୍ତୁ, ଖାଆନ୍ତୁ ଏବଂ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।